ରଖିଛନ୍। ଆଉ 20, ଆଉ କେତେ କଣ ଜଣ ରଖିପାରିବେ? ଅଧିକା ଛାତ୍ର ସଂଖ୍ୟା ଥିଲେ 16 ଜଣ ଏବଂ ସର୍ବାଧିକ ଛାତ୍ର ସଂଖ୍ୟା ଥିଲେ 19 ଜଣ। ମ୍ୟାକ୍ସିମମ୍ 19 ଜଣ ବୋଲିକିରି ଆମେ ହିସାବ କରୁ। ହେଲା, କେତେ ଜଣ ସଭ୍ୟ ସଭ୍ୟା ରହିବେ? 16 କିମ୍ବା 19, ହେଲା, କିମ୍ବା କମ୍ ଥିଲେ 12। ହେଲା, ଏତିକି ଜଣ ସଭ୍ୟ ସଭ୍ୟାଙ୍କୁ ଆମେ ନେଇକିରି ସ୍କୁଲ ପରିଚାଳନା କମିଟି ଗଠନ କରିବା। ଏଇ ଯୋଉ 12 ରହିବେ, 12 ଜଣ ମଧ୍ୟରେ କିଏ କିଏ ରହିବେ? କିଏ କିଏ ରହିବେ? କି 19 ଜଣ ହେଲେ ସେ 19 ଜଣ ଭିତରେ କିଏ କିଏ ରହିବେ? ଯାହାକୁ ତାହାକୁ ଆଣିକି ରଖିଦେବା କି?
ନା।
ତାର ଗୋଟେ କିଛି ନିୟମ ଅଛି କି ନାହିଁ? ଆମର ଗୋଟେ ଅଛି ରାଇଟ୍ ଟୁ ଏଜୁକେସନ ଆକ୍ଟ ବୋଲି ଗୋଟେ ଅଛି। କ'ଣ ଅଛି? ରାଇଟ୍ ଟୁ ଏଜୁକେସନ ଆକ୍ଟ, ଶିକ୍ଷା ଅଧିକାର ଅଧିନିୟମ ଗୋଟେ କୁହାଯାଏ। ହେଲା, RTE ବୋଲିକିରି ତାକୁ କୁହାଯାଏ। RTE ବା ଶିକ୍ଷା ଅଧିକାର ଅଧିନିୟମ। ଏ ଶିକ୍ଷା ଅଧିକାର ଅଧିନିୟମର ମୂଳ ଜିନିଷକେ ଆପଣ ଟିକେ ଜାଣିବା, ତାପରେ ରୂପରେଖକୁ ଯିବା। ହେଲା, ଶିକ୍ଷା ଅଧିକାର ଅଧିନିୟମର ମୂଳ ଜିନିଷ ହେଲା ଯେ ପ୍ରତ୍ୟେକ ଶିଶୁ ଯେଉଁମାନଙ୍କର 6ରୁ 14 ବର୍ଷ ବୟସ ହେଇଥିବ, 6ରୁ 14 ବର୍ଷ ବୟସ ହେଇଥିବ, ସମସ୍ତେ କେହି ବି ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ହେବେ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପାଇବେ।
ନାହିଁ।
ମାଗଣା ମାନେ ଫ୍ରି, ବାଧ୍ୟତାମୂଳକ ମାନେ ସିଓର ପଢ଼ିବେ, କମ୍ପଲସରି ପଢ଼ିବେ। ଯେନି ପଢ଼ବା ତାର ବୁଆ ମାକେ ଜେଲ୍ ହେବା। ଜାଣିଛନ୍ତି ନାଇଁ?
ହୁଁ।
ନିୟମ ଅଛି ସେଟା। ଆମେ ଗଡ଼ି ଯାଉଛେ, ଗଡ଼ି ଯାଉଛେ। ଆପଣ କୁକୁର ପଟେ ମାରି ଦିଅନ୍ତୁ ତ ଦେଖମା, ମୁଁ କେସ୍ଟେ ଦେଇଦେମି ଆପଣଙ୍କ ନାଁରେ, ଯଦି ଜେଲ୍ ନେଇଯିବା ହେଲେ କହିବେ। ବିଲେଇ ପଟେ ମାରିଦଉନ୍, ପାରା ପଟେ ମାରିଦଉନ୍, ପଡ଼କା ପଟେ ମାରିଦଉନ୍, ଜେଲ୍ ହେବା କି ନାଇଁ?
ହେବା।
ନିୟମ ଅଛି, କିନ୍ତୁ ଗଲି ବି ଯାଉଛି, ଗଲି ଯାଉଛି ସବୁ କଥା ନାଇଁ କେଁ? ତ ସରକାରଙ୍କ କାନକୁ ପହଞ୍ଚି ପାରୁନାହିଁ। ଯଦି ଗୋଟେ ଛୁଆ କହେ ବଡ଼ ହେଲା ପରେ ଯେ ମୋ ବାପା ମୋତେ ପାଠ ପଢ଼ାଇଲା ନାହିଁ, ତେଣୁ ମୁଁ ପ୍ରାଥମିକ ଶିକ୍ଷା ପାଇପାରିଲି ନାହିଁ ବେଲେ ବାପାଙ୍କୁ ଜେଲ୍ ହେବ। ଯଦି ମୋର ଶିକ୍ଷକ ମୋତେ ପାଠ ପଢ଼ାଇଲା ନାହିଁ, ତେଣୁ ମୁଁ ପ୍ରାଥମିକ ଶିକ୍ଷା ପାଇଲି ନାହିଁ, ତାହେଲେ ଜେଲ୍ ହେବ। କିନ୍ତୁ ତାର ପ୍ରମାଣ ଥିବା ଉଚିତ। ଜେଲ୍ ତ ସହଜ ନେଇ ଦିଏ, ସେ ପ୍ରମାଣ ଦେଲେ ନାହିଁ। ତାର ପ୍ରମାଣ ନଦେଲେ ବିଚାର ବିଭାଗ ତାକୁ ଗ୍ରହଣ କରିବ କି? ପ୍ରତ୍ୟେକ କଥାରେ ପ୍ରମାଣ ଦରକାର କି ନାହିଁ? ତାର ଉପଯୁକ୍ତ ପ୍ରମାଣ ଦେଇକି ଯଦି କୋର୍ଟ କରାଯାଏ, ତାହେଲେ ସେ ଶିକ୍ଷକ କି ଯାର ଲାଗି ବି ହଉ, ସେ ପ୍ରାଥମିକ ଶିକ୍ଷା ଯଦି ପାଇପାରିଲାନି, କାହିଁକି ସେଇଟା ହେଉଛି ତାର ରାଇଟ୍, ମୋର ଅଧିକାର ଯେଉଁଟା, ମୋର ଅଧିକାରକୁ କେହି ଛଡ଼େଇ ପାରିବେ ନାହିଁ। ବର୍ତ୍ତମାନ ଆମର ମାନଙ୍କର ଅଧିକାର ଅଛି କି ନାହିଁ? ଆମର ମାନଙ୍କର ଅଧିକାର ଅଛି କି ନାହିଁ?
ଅଛି।
ଅଛି। ଆପଣଙ୍କର ଅଧିକାର କ'ଣ ଅଛି? ଆପଣଙ୍କ କାଁ ଅଧିକାର ଅଛି?
ମୋର ଅଧିକାର?
ହଁ।
ମୋର ଅଧିକାର ଛୁଆମାନେ ଯେନ୍ମାନେ ପଢ଼ାପଢ଼ି କରୁଥିସନ୍।
No, it is not right. ଆପଣଙ୍କର କାଁ ଅଧିକାର ଅଛି କୁହନ୍ତୁ? ଏ ଦୁନିଆରେ ଆପଣଙ୍କର ଅଧିକାର କାଣା? କାଁ ଅଧିକାର ଅଛି?
ହଁ, ଦୁନିଆ କଥା କହିଲେ ଆଜ୍ଞା।
ମେନଲି ତ ବଞ୍ଚିବାର ଅଧିକାର।
ଭେରି ଗୁଡ୍, ବଞ୍ଚିବାର ଅଧିକାର ଅଛି।
ପହେଲା ତ ବଞ୍ଚିବାର ଅଧିକାର, ହଁ।
I have right to survival. ମୋର ବଞ୍ଚିବାର ଅଧିକାର ଅଛି, ମୋତେ କେହି ମାରିପାରିବେ ନାହିଁ। ଯଦି କିଏ ମାରିବ, ମୋର ଅଧିକାରରୁ ମୋତେ ସେ ବଞ୍ଚିତ କଲା। ତେଣୁ ଯେକୌଣସି ଅଧିକାରରୁ ଆମେ ଯଦି ଜଣକୁ ବଞ୍ଚିତ କରିବା, ତାହେଲେ ଆମକୁ ଜେଲ୍ ହେବ ବା ଇଣ୍ଡିଆନ୍ ପେନାଲ କୋଡ୍ ଅନୁସାରେ ଆମକୁ ଦଣ୍ଡ ମିଳିବ। ସେ ଜେଲ୍ ହଉ କି ଜରିମାନା ହଉ କି ଯାହା ବି ହଉ। ଆମେ କାହାକୁ କହିବା? ଆମେ ଶିଶୁ କାହାକୁ କହିବା? ଶିଶୁ କାହାକୁ କହିବା ମ୍ୟାଡ଼ାମ? ଶିଶୁ କାହାକୁ କହିବା? ଶିଶୁ ବୋଲେ ଜାଣିଛନ୍ତି ତ ସବେ?
ହଁ।
ସବେ ଜାଣିଛୁ, କିନ୍ତୁ କାହାକୁ କହିବା ବେଲେ କହିନି ପାରେ। ହେଁ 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 ଅଙ୍ଗନବାଡ଼ି ଦିଦି ମାନେ କହିବା କଥା।
0ରୁ 5 ବର୍ଷ। 0ରୁ 5 ବର୍ଷ।
0ରୁ ହେଁ, ହଁ, କହୁନ କହ।
18 ବର୍ଷ।
0ରୁ 18 ବର୍ଷ। 0ରୁ 18 ବର୍ଷର କିଏ? 0ରୁ 18 ବର୍ଷର କିଏ?
ପୁଅ ଝିଅ।
ହେଁ, ଦାମୁର କି ପୁର୍ରା? ମାନବ ବା ହ୍ୟୁମାନ୍ ବିଙ୍ଗ କୁ ଆମେ ଶିଶୁ କହିବା। ଏଇଟା ୱାର୍ଲଡ କନଭେନସନ 1989 ଅନୁସାରେ ହେଇଛି। ସେଠି ଇଣ୍ଡିଆ ସାଇନ୍ କଲା ଏବଂ ଏଠି 2009ରେ ଆମର ଓଡ଼ିଶାରେ ଲାଗୁ ହେଲା। 2010ରୁ ତାକୁ ଆଇନରେ ପରିଣତ ହେଲା ଏବଂ ଲାଗୁ ହେଲା ଯେ ଏଠି ଗୋଟେ ଛୁଆର ବଞ୍ଚିବାର ଅଧିକାର ଅଛି, ଯେ ସେ ବହୁତ ଗୁଡ଼ିଏ ଅଧିକାର ଅଛି। ମା ପାଖରୁ ବ୍ରେଷ୍ଟ ଫିଡ଼ିଂର ଅଧିକାର ତାର ଅଛି, ତାକୁ କେହି ବଞ୍ଚିତ କରିପାରିବେ ନାହିଁ। ମା ପାଖରୁ ସେ ଖାଇବ। ଆମେ ଆଜିକାଲି ମିଲ୍କ ପାଉଡର ବୋଟଲ ଫିଡ଼ିଂ କରୁଛୁ କି ନାହିଁ? ସେଥିରେ କୁହାହେଇଛି ପୁରା breast feeding is best for child. ତେଣୁ ମା ପାଖରୁ ସେ ଖାଇବ।
ମା ପାଖରେ ଖାଇଲେ ତାର ଇମ୍ୟୁନିଟି ପାୱାର ଡେଭଲପ୍ ହେବ, ତାର ବ୍ରେନ୍ର ବି ଡେଭଲପ୍ ହେବ, ସେ ଭଲ ପାଠ ପଢ଼ିପାରିବ, ହେଲା। ଆଉ ଏଇ ଯେଉଁ ବୋଟଲ ଫିଡ଼ିଂରେ କ'ଣ ହେବ? ସେ ଗୋଟେ ଅସୁସ୍ଥ ଛୁଆ ହେଇଯିବ। ତେଣୁ ତାକୁ ସରକାର ଅଧିକାର ଦେଇଛି ବ୍ରେଷ୍ଟ ଫିଡ଼ିଂର, ହେଲା। ତ ସେ ସେମିତି ମୋଟାମୋଟି ଚାରିଟା ଅଧିକାର, ଚାରିଟା ଅଧିକାରକୁ ମୁଖ୍ୟ ନିଆଯାଇଛି, ହେଲା। ଚାରିଟା ଅଧିକାର, କେତେଟା ଅଧିକାର?
ଚାରିଟା।
ଚାରିଟି ଅଧିକାର। ଏ ଚାରିଟି ଅଧିକାର କ'ଣ, ଏଇଟା ଆମେ ଗୋଟେ କମିଟି ମେମ୍ବର ହିସାବରେ ଜାଣିବା ଉଚିତ। ଚାରିଟା ଅଧିକାର ହେଲା, ପ୍ରଥମରେ ଗୋଟେ ବଞ୍ଚିବାର ଅଧିକାର, ନମ୍ବର 1 ବଞ୍ଚିବାର ଅଧିକାର, ରାଇଟ୍ ଟୁ ସର୍ଭାଇଭାଲ। ଅପରାଧୀ ଯେ ଅପରାଧ କରେ, ଯଦି ଗୋଟେ ପିଲାମାନେ ବି ଅପରାଧ କରୁଛନ୍ତି କି ନାହିଁ? ଯେଉଁମାନେ 18 ବର୍ଷରୁ କମ୍, ସେମାନେ ବି ଅପରାଧ କରୁଛନ୍ତି। ସେ କିଛି ଖରାପ କାମ କରେ, ତାହେଲେ ତାକୁ ଜୁଭିନିଆଲ ଜଷ୍ଟିସରେ ତାର କୋର୍ଟ ବିଚାର ହୁଏ ଏବଂ ତାଙ୍କ ପାଇଁ ସେ ଜୁଭିନିଆଲର ଗୋଟେ ଜେଲ୍ ବି ଅଛି, ସେଠି ରଖାଯାଏ। ଏଇ ଆମର ବଡ଼ ଲୋକମାନଙ୍କ ପାଇଁ ଯେଉଁ ଜେଲ୍ ଅଛି, ବଡ଼ ଲୋକ ପାଇଁ ଯେଉଁ କୋର୍ଟ କଚେରୀ ଅଛି, ସେଥିରେ ତାଙ୍କର ବିଚାର ହୁଏ ନାହିଁ। ସେ ପିଲାମାନଙ୍କ ପାଇଁ ଗୋଟେ ଜେଲ୍ ଅଲଗା ଅଛି, ପିଲାମାନଙ୍କ ପାଇଁ ଗୋଟେ କୋର୍ଟ କଚେରୀ ଅଲଗା ଅଛି, ସେଇଠି ବିଚାର ହୁଏ। ସେ ଜୁଭିନିଆଲ ଜଷ୍ଟିସ୍ କୋର୍ଟ ଚାରିଟା ଅଧିକାର ଉପରେ ଗୁରୁତ୍ୱ ଦେଇଛି। ଗୋଟେ ହେଉଛି ବଞ୍ଚିବାର ଅଧିକାର, ଆଉ ଗୋଟେ ହେଉଛି ରାଇଟ୍ ଟୁ ପ୍ରୋଟେକ୍ସନ୍ ବା ପ୍ରତିରକ୍ଷାର ଅଧିକାର, ପ୍ରୋଟେକ୍ସନ୍, ସୁରକ୍ଷାର ଅଧିକାର। ଆଜିକାଲି ଦେଖୁଛନ୍ତି କି ଝିଅମାନଙ୍କ ପ୍ରତି କେତେ ଅକଥନୀୟ ଅତ୍ୟାଚାର ହେଉଛି? ବାଟରେ ଚାଲି ପାରୁନାହାନ୍ତି ଝିଅମାନେ, ବଡ଼ ବଡ଼ ଝିଅମାନେ। ତେଣୁ ସେ କ'ଣ ହେଉଛି, ତାକୁ ସୁରକ୍ଷାର ଅଧିକାର ଦିଆଯାଇଛି। ସେ ସୁରକ୍ଷା ଅଧିକାର ଫଳରେ ତ ଆଜି ଟଏଲେଟ୍ ଆମ ସ୍କୁଲରେ ହେଇପାରିଛି, ଗାର୍ଲସ ଟଏଲେଟ୍, ଝିଅମାନଙ୍କ ପାଇଁ ଟଏଲେଟ୍ ହେଇପାରିଛି, ହେଲା। ସୁରକ୍ଷା, ଆମେ ଯଦି ଗଛଟିଏ ଯୋଗାଇଦେବା, ଗଛଟିଏ ଯୋଗାଇଦେବା, ତାକୁ ବଞ୍ଚିବା ପାଇଁ ଆମେ ପାଣି ଦେବା, ସାର ଦେବା, ଖତ ଦେବା, ସେ ବଢ଼ିବ। କିନ୍ତୁ ସୁରକ୍ଷା ପାଇଁ ବାଡ଼ଟେ ନ ଦେବା, ଗାଈଟି ଆସିକି ଖାଇ ଦେଇପାରେ ନାଇଁ? ସେ ଗୋଟେ ଚାରା ଭଳିଆ, ଆମ ଛୁଆମାନେ ଗୋଟେ ଗୋଟେ ଚାରା ଭଳିଆ। ତେଣୁ ସେମାନଙ୍କୁ ପ୍ରୋଟେକ୍ସନ୍ ଦେବାର ଅଧିକାର ବି ସେମାନେ ଅଛି। ଯଦି ପ୍ରୋଟେକ୍ସନ୍ କୌଣସି ବାପା ମା ଦେଇପାରି ନାହାନ୍ତି, ତାହେଲେ ସେମାନେ ବି ଦୋଷୀ, ହେଲା କି? ବିଦ୍ୟାଳୟରେ ଶିକ୍ଷକ ବି ଯଦି ପ୍ରୋଟେକ୍ସନ୍ ଦେଇପାରିଲା ନାହିଁ, ତାହେଲେ ସେ ଶିକ୍ଷକ ଶିକ୍ଷୟିତ୍ରୀ ଦୋଷୀ, ହେଲା। 3 ନମ୍ବର, ବିକାଶର ଅଧିକାର। ବିକାଶର ତାର କୋଉ ଦିଗରେ ଡେଭଲପମେଣ୍ଟ ହେବ, କୋଉ ଦିଗରେ ତାର ବିକାଶ ହେବ? ଗୋଟେ ପିଲାର କେଉଁ ଦିଗରେ ବିକାଶ ହେବାର କଥା? କେଉଁ ଦିଗରେ ବିକାଶ ହେବାର କଥା ପିଲାର?
ଶାରୀରିକ ବିକାଶ, ବୌଦ୍ଧିକ ବିକାଶ।
ଶାରୀରିକ, ମାନସିକ, ପ୍ରାଣ ଆଉ ଶରୀର। ମନଟା ହେଲା ବୌଦ୍ଧିକ, ଶିକ୍ଷାଗତ, ମାନେ ଫିଜିକାଲ, କେରଚୁ ମେରଚୁଟେ ହେବା ପିଲା ଯେ ସେ ପିଲା ପାଠ ପଢେ, ହେଲା ସଙ୍ଗେ ହୁଏ। ସେଟା ଅନେକ କାରଣ ଥାଏ। କାରଣ ଆଲୋଚନା ସମୟ, ମା ଯଦି କମ ବୟସର ହେଇଥିବେ, ସେ ପିଲାମାନେ ଦୁର୍ବଳ ଜନ୍ମ ହୁଅନ୍ତି, ଭୁଲ ପିଲା ଜନ୍ମ ହୁଅନ୍ତି, ହେଲା, ଏମିତି ହୁଏ, ହେଲା। କମ ବୟସର ମା ଯଦି ହେଇଥିବ, ଆମେ 15 ବର୍ଷ 14 ବର୍ଷରେ ବି ଗାଁ ଗହଳିରେ ବାହା କରିଦେଉଛନ୍ତି କି? ସେମିତି କମ ବୟସର ପିଲା ହେଲେ ଡିସେବୁଲ ଚିଲଡ୍ରେନ୍ ବା ଶାରୀରିକ ଅକ୍ଷମ ଛୁଆ ହେବାର ଜନ୍ମ ବେଶୀ ଥାଏ, ହେଲା। ତେଣୁ ବିକାଶର ଅଧିକାର ଦରକାର। ଆଉ ଗୋଟେ 4 ନମ୍ବର ହଉଛି ଭାଗିଦାରୀର ଅଧିକାର। ଭାଗିଦାରୀ, ଭାଗିଦାରୀ ମାନେ କଣ?
ଅଂଶଗ୍ରହଣ।
ପ୍ରତ୍ୟେକ କଥାରେ ଭାଗ ନେବେ, ଆଲୋଚନା ମାନଙ୍କୁ ଭାଗ ନେବେ, ଘର କରଣାରେ ବି ଭାଗ ନେବେ, ହେଲା, ଘରରେ ବି ଭାଗ ନେବେ। ସେଗୁଡ଼ି ଶିଖିନି, ଦୁଇଥର ଗଲେ ଶିଖିଛି। ତେଣୁ ସେଇଭଳିଆ ବ୍ୟବସ୍ଥା ମୋତେ କରିବାକୁ ପଡ଼ିବ। ତାର ଯେଉଁ ଉପକରଣ ମାଧ୍ୟମରେ ସେ ଶିଖିବା କଥା, ସେଇ ଉପକରଣର ବ୍ୟବସ୍ଥା ମୋତେ କରିବାକୁ ପଡ଼ିବ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, 22ଟା ପିଲାରୁ 20ଟା ପିଲା ପୁରା 100%, 100%। ମୋର ଜୀବନର ସବୁଠୁ ସଫଳତା ସେଟା ବୋଲିକି ମୁଁ କହିଲି। ଆଉ ଯେତେବେଳେ ମୁଁ ରିଟାୟାର୍ଡ଼ ହେଲି, ସେତେବେଳେ କାନ୍ଦି କାନ୍ଦିକିରି କହିଲି, ଗୋଟେ ସେମାନଙ୍କ ସାଙ୍ଗରେ ମୋର ଗୋଟେ ଆତ୍ମୀୟତା ହେଇଗଲା। ସେମାନେ କିଏ ମୋର କାନକେ ଘିଚି ଦେଉଥିବେ, କିଏ ନାକେ ଘିଚି ଦେଉଥିବେ, କିଏ ଚୁଳକେ ଘିଚି ଦେଉଥିବେ, ଆଜ୍ଞା ଆଜ୍ଞା ବୋଲୁଥିବେ ନ ଘୁରେଇ ହେଉଥିବେ ନ।
ମୋତେ ଗୋଟେ ଏତେ ସେମାନଙ୍କର ସାଙ୍ଗରେ ମାନେ ଗୋଟେ ସମ୍ପର୍କ ହେଇଗଲା, ମୁଁ ଏତେ ଏତେ ସ୍ନେହ ମୋର ନିଜର ପୁଅ ଝିଅକୁ କରିନି। ଜଣେ ଦୁଇ ଜଣ କୁହନ୍ତୁ।
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଆପଣଙ୍କର କଥାବାର୍ତ୍ତା ବହୁତ ଶିଖି ପାରିଲୁ, ଜାଣିପାରିଲୁ, ବହୁତ ଖୁସି ଲାଗିଲା। ଆପଣ ଟିକେ ରହିଥିତେ ବେଲେ ଆଉ ଟିକେ ଭଲ ଲାଗିଥାନ୍ତା।
ଭଲ ଲାଗିଥିତା, ଆପଣମାନଙ୍କୁ ବି ବୋର୍ ନାଇଁ ଲାଗିଥିତା। ହଉ, ଠିକ ଅଛି, ଦେଖମା।
ଆମର ସାଙ୍ଗେ ଏତିକି ସମୟ ପର୍ଯ୍ୟନ୍ତ ରହିଲେ, ତାପରେ ଆମକେ ସ୍କୁଲ ଡେଭଲପମେଣ୍ଟ ଇଏ SMC ବିଷୟରେ ଆମକେ ତାମାନେ ବହୁତ ଗୁଡ଼ିଏ ଶିକ୍ଷା ଦେଇଗଲେ। ଖାଲି ତାମାନେ ଟିକେ ଆମର ଭିତରେ ଟିକେ ଦୁଃଖ ରହିଲା ଯେ ସାର୍ ଆମର ସାଙ୍ଗେ ଟିକେ ଲାଷ୍ଟ ରହିଥିଲେ ଭଲ ହେଇଥାନ୍ତା, ତଥାପି ତାଙ୍କର କାମ ଅଛି ବୋଲି ସେ ଯାଉଛନ୍। ତ ସେଥିର୍ଲାଗି ବୋଲି ସାର୍ କି ଆମର ଏଇ ଗାଁ ତରଫରୁ, ଗାଁର ଯେନ୍ଟା କମିଟି ମେମ୍ବର ଆସିଛନ୍ ସମସ୍ତଙ୍କର ତରଫରୁ, ତାର ବାହାରେ ଆମର ଯୋଉ YCDA office ତରଫରୁ ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଏନ୍ତା YCDA ବାଲେ ବାଗି ଯେନ୍ ଯେନ୍ ଅନୁଷ୍ଠାନ ଡାକସନ୍, ମତେ ବହୁତ ଅନୁଷ୍ଠାନ ଡାକସନ୍। YCDA ବେଲେ ତ ଡାକସନ୍, ତାଙ୍କର ସେ ହେଡ୍ ଅଫିସ୍ ଯେନ୍ଟା କାଣା ବାଉଁଶୁଣୀକୁ ବି ଯାଏସି, ସେନେ ଷ୍ଟାଫ୍ ସ୍କୁଲ ଟିଚର ମାନଙ୍କୁ ଟ୍ରେଂନିଙ୍ଗ ଦେବାର୍ ଲାଗି ଆସି।
ବହୁତ ଭଲ ଲାଗଲା ଯେ ଏତେ ଜଣ ମେମ୍ବର ହଉଛନ୍। ଆମେ ଆପଣମାନେ କହୁଛନ୍ ନା ଆମେ ନାଇଁ ଜାନି, ଆମର SMC member ଆମେ ନୁହେଁ ସେ କହୁଛନ୍, ବାକି ଆପଣ ସମସ୍ତେ ମେମ୍ବର ଏଇ SMCର, କାରଣ ଆପଣଙ୍କ ଛୁଆମାନେ ସେ ସ୍କୁଲରେ ପଢୁଛନ୍। ଏଇଟା ଯେ ଆମେ ନାଇଁ ଜାନି ପାରବା ଯେ ସେନେ ମେମ୍ବର ଆମେ ଅଛୁଁ କି ନାଇଁ ଯେ, ବାକି ଆପଣ ସମସ୍ତେ ମେମ୍ବର, ସେଥିଲାଗି ତ ଆପଣମାନଙ୍କୁ ଡକା ହେଇଛି। କାହିଁକି CRP ଦିଦିମାନଙ୍କୁ ଡକା ହେଇଛି, ଆପଣଙ୍କ ଛୁଆମାନେ ଇନେ ଇ ସ୍କୁଲରେ ନାଇଁ ପଢ଼ିଲେ କାଁ ହେଲା, ଅଲଗା କୌଣସି ସ୍କୁଲରେ ପଢୁଛନ୍ ନାଇଁ? ଆପଣମାନେ ସେ ଯାଇନା ସେ ସ୍କୁଲରେ ଯେନ୍ ସାର୍ କହିଲେ, ଯେନ୍ କାମ ଆପଣଙ୍କୁ କରବାର କଥା, ପଚରାବାର କଥା, ଖାଦ୍ୟ ଦେଖବାର କଥା, ଲାଟ୍ରିନ୍ ବାଥରୁମ୍ ଦେଖବାର କଥା, ଏସବୁ ଆପଣ ଯେନ୍ ସ୍କୁଲରେ ବି ପଢୁଛନ୍, ସେ ଆପଣଙ୍କ ଛୁଆ ସାଙ୍ଗେ ଏଇନା କରିପାରିବେନି? ସେଟା ବି ତ ଆପଣଙ୍କ କାମ ଯଦି ସେ ଛୁଆ ଆପଣଙ୍କ ଛୁଆ ଯେନ୍ ସ୍କୁଲରେ ବି ପଢୁ, ଇ ଜିନିଷଟା ସେ ସ୍କୁଲମାନଙ୍କୁ ବି ଲାଗୁ ହଉଛି, ସବୁ ନା ସମାନ କାମ ଲାଗୁ ହଉଛି। ବାକି ସ୍କୁଲ କିଏ ଆଦର୍ଶରେ କରୁଛ, କିଏ ଶିଶୁ ମନ୍ଦିର ପଢଉଛ, କିଏ ହାଇସ୍କୁଲରେ, କିଏ ME ସ୍କୁଲରେ, କିଏ ପ୍ରାଇମେରୀ ସ୍କୁଲରେ, ସ୍କୁଲ ଅଲଗା, ବାକି ଆମ ସମସ୍ତଙ୍କର କାମ ହଉଛି ଗୋଟେ। ତ ସେଥିଲାଗି ଆମେ ସମସ୍ତେ ଇନେ ସମସ୍ତେ ଇନର ମେମ୍ବର ମାନେ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଆମେ ସମସ୍ତେ ଗୋଟେ ଗୋଟେ ଭାଗିଦାର, ଅଂଶଗ୍ରହଣ ସେନା ଆମର ବି ଅଛି, ଆମର ବି ମତଦାନ ଦେବାର ସେନା ଯେନ୍ ଆପଣଙ୍କୁ କହିଲି VLC ବିଷୟରେ ଆମେ କଥା ନା, ସେ ଆମର କେତେ ଅଧିକାର ଅଛି ଯେ ଶିଶୁର ବୟସ କେତେ ଆମେ କହିସାଇନି ନାଇଁ, କେହି ଆଜି ନାଇଁ କହିଲା ଯେ ପୁରା ନୂଆ ଆଜି ଯେନ୍ତା ପୁରା ନୂଆ ଯେନ୍ତା ହଉଛି ସେମିତି ଆପଣ କେହି ବି ନାଇଁ କହିଲେ, ଖାଲି ଦିଦି ଜଣେ କି ଦୁଇ ଜଣ କହିଲେ ଯେ 0ରୁ 8 ବର୍ଷ। ଆରମ୍ଭରୁ ମୁଁ ପୁରା କହିଲି ଆମେ 0ରୁ 8 ବର୍ଷ ଶିଶୁମାନଙ୍କୁ ନେଇ କାମ କରୁଛୁ। ଏଟା ମାନେ ଯେନ୍ଟାକି ଆପଣ ନାଇଁ ଜାଣିଛନ୍, ଜାଣିଛନ୍, ଯେନ୍ ଖାତା ବି ଦିଆହେଇছে ସେଟା ଟିକେ ନୋଟ୍ କରୁନ୍ ବୋଲେ କାଣା ଆମର ଏତେ ବି ମେମୋରି ନାହିଁ, ଆମର ସମସ୍ତଙ୍କର ବହୁତ ସାରା କାମ, ଇନୁ ଘରକେ ଗଲେ ଯେନ୍ କାମରେ ନିୟୋଜନ ଥିବା ଫେର୍ ଏଇ ଜିନିଷ ମାନେ ଭୁଲି ହେଇଯିବା। ସେଥିଲାଗି ଆପଣଙ୍କୁ ଖାତାଟା ଦିଆହେଇଛି ଯେନ୍ଟାକି ଟିକେ ନୋଟ୍ କରିବେ, ସେଟା ପଛରେ ଆମକୁ କାମ ଦେବା। ଆର୍ ଗୋଟେ ଆମେ ଗ୍ରୁପ୍ ଆକ୍ଟିଭିଟି କର୍ମା, ତାପରେ ଖାଇମା ପଳାମା। ଆମର ଟିକେ ବାକି ଅଛେ ରନ୍ଧା। ଗ୍ରୁପ୍ ଆକ୍ଟିଭିଟି ଆମେ ଗୋଟେ କର୍ମା, ତାପରେ ସାର୍ ବି ତ ନାଇଁନ, ଆମେ ଆଲୋଚନା କରିଦେମା। ଆମର ଗୋଟେ ଟପିକ୍ ଉପରେ ଆମେ ତିନିଟା ଗ୍ରୁପ୍ କରିଦେମା। ତିନିଟା ଗ୍ରୁପ୍ ଉପରେ ଚୌକି ଏମିତି ରାଉଣ୍ଡ ରାଉଣ୍ଡ ପକେଇଦେବେ, ଇନେ ଗୋଟେ ଗ୍ରୁପ୍, ସେନେ ଗୋଟେ ଗ୍ରୁପ୍, ସେନେ ଗୋଟେ, ହେଲା।
ଇଟା ଗୁଟେ ଆମକୁ ଗ୍ରୁପ୍ ଆକ୍ଟିଭିଟି ଦେଇଥିଲେ ଆର୍ ଆମର୍ ଗ୍ରୁପ୍ ନମ୍ବର ହଉଛେ 2 ନମ୍ବର ଗ୍ରୁପ୍। ଆମେ ସିରାବାହାଲର ଥିଲୁଁ, ମହିମୁଣ୍ଡା ଥିଲୁଁ, ତାପରେ ବିହିବନ୍ଧ ଆଉ ଡାହିମାଲ। ବେଲେ ଡାହିମାଲରେ କାଁ ସ୍କୁଲର କାଣା କାଣା ସୁବିଧା ଅଛି ସେଟା ଲେଖ୍ମୁ, ଡାହିମାଲ ସ୍କୁଲରେ କାଣା ଅସୁବିଧା ସେଟା ଲେଖ୍ମୁ। ଆଉ ହେଟା ହଉଛନ୍ 1 ନମ୍ବର ଗ୍ରୁପ୍ ଆଉ ଏଇଟା ହଉଛନ୍ 3 ନମ୍ବର ଗ୍ରୁପ୍। ଏମାନେ ବି ସେ ଗୁଟେ ଏକା କାମ କରୁଛନ୍। ସୁବିଧା ଅସୁବିଧା ସ୍କୁଲକେ ନେଇକରି ଯାହା କିଛି ସୁବିଧା ହେଇଛେ ଲେଖ୍ବେ, ଯାହା କିଛି ଅସୁବିଧା ଅଛି ଲେଖ୍ବେ। ଆଉ ଏଇଟା ଆମକୁ ଦେଇଥିଲେ YCDAର ଦିଦିମାନେ, ବହୁତ ଭଲ ଲାଗଲା। ଆପଣମାନେ ବି ଭିଡ଼ିଓକେ ଦେଖୁନ୍, ଏନ୍ଜୟ କରୁନ୍। ଆରୁ ଏନ୍ତା ଜିନିଷ୍ ମାନେ ତ ମୁଇଁ ନି ଜାନିଥାଇ, ଏଇଟା ଫାଷ୍ଟ ଯାଇଥିନି ଏନ୍ତା ପ୍ରୋଗ୍ରାମକେ, ମୋତେ ବହୁତ ଭଲ ଲାଗଲା। ସେଥିର୍ଲାଗି YCDA ଦିଦିକେ ମୁଇଁ ବହୁତ ଧନ୍ୟବାଦ ଦଉଛେଁ, ଆମକୁ ଯେହେତୁ ଡାକିକରି ଏନେ ପାର୍ଟିସିପେଟ୍ କଲେ। ଆରୁ ଯାହା କିଛି ବି ଜାନ୍ଲୁ ଶିଖ୍ଲୁ, ସେଥିର୍ଲାଗି ବି ଦିଦିଙ୍କୁ ବହୁତ ବହୁତ ଧନ୍ୟବାଦ। ଏନ୍ତା ପ୍ରୋଗ୍ରାମକେ ଆମକୁ ମତେ ନି ଡାକିଥିଲେ ମୁଇଁ ହେଲେ କେନେ ଯାଇଥିତି କାଣା। ଆଉ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଭଲ ଲାଗଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆରୁ ମୁଇଁ ଆଗ୍କେ ଏନ୍ତା ଏନ୍ତା ଭିଡ଼ିଓ ମାନେ ବି ବହୁତଟେ ଦେବାର୍ ଅଛି, ଆପଣମାନେ ଦେଖ୍ବାକେ ପାଇବେ। ସେଥିର୍ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥଉନ୍। ଆର୍ ମୁଇଁ କେନ୍ ଭିଡ଼ିଓଟା କାଟ୍ମି, କେନ୍ ଭିଡ଼ିଓଟା ଛାଡ଼ମି, କେନ୍ ଭିଡ଼ିଓଟା ନି ଦିଏଁ ବୋଲିକରି ସବୁକେ ହେଥିର୍ଲାଗି ତିନିଟା ପାର୍ଟ କରିକରି ଭାଗ କରିଦେଇଛେଁ। ଆରୁ ଏଇଟା ଅପଲୋଡ଼ କର୍ମି। ଏଇଟା ଆମର ଭିତରେ ଆଲୋଚନା ହଉଛେ, କେଠାନେ କାଣା ନାଇଁନ ଅଛି ନି ଅଛି ଏଇଟା। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆର୍ ହେନ୍ତା ବି ସରିଗଲାନ ସବୁ ଭଲିଆ ଲାଗୁଛେ, ଆଉ ଟିକେ ଟାଇମ୍ ନ ଅଛି।
ଭୋଜି ଭାତି ଖାଇସାରିଲେ ଘରକେ ଚାଲ, ଛୁଟି ହେବା। ଆର୍ କାଣା କହେମି? ପ୍ରେଜେଣ୍ଟେସନ୍ କରାହଉଛେ।
ଶୁଣମା ହେଲା, ପ୍ରେଜେଣ୍ଟେସନ କରବେ 1 ନମ୍ବର ଗ୍ରୁପର, ଆମେ ଶୁଣମା ବୋଲିକରି ସେମାନେ କହିବେ। ତ ଏଥିଲାଗି ବୋଲି ତ ପହଲା ଆମେ 1 ନମ୍ବର ଗ୍ରୁପକେ ହେଲା କରତାଳି ଦେଇକରି ଏ ମଞ୍ଚରେ ସ୍ୱାଗତ କର୍ମା।
ଦିଦି, ଇନେ ବସ।
ତାପରେ ସେମାନେ ତାଙ୍କର ଷ୍ଟାର୍ଟିଂ କରିବେ।
ତାଳି ବି କେହି ନାଇଁ ମାନ।
ପଢୁନ୍ ଦିଦି, ପହଲା ଆମେ ସବୁବେଳେ ସୁବିଧା, ତ ଫାଷ୍ଟରୁ ଆମେ ସୁବିଧାରୁ ହିଁ ଆରମ୍ଭ କର୍ମା।
ପଢୁନ୍
ପଢୁନ୍ ଦିଦି।
ମୁଇଁ ତ ଖାଇନା ଆମେ ପଳାଲେ
ଆମର୍ ମହିମୁଣ୍ଡାରେ ଠିକ୍ ସେ ପାଠ୍ ପଢ଼ା ଚାଲିଛେ। ତାଙ୍କର ପରିମଳ ଆର୍ ବାଡ଼ା ବି ଠିକ୍ ଅଛେ। ଆମର୍ ବିହିବନ୍ଧରେ ବି ପାଠ୍ ପଢ଼ା ଠିକ୍ ଚାଲିଛେ। ଯେନ୍ ଶିକ୍ଷକ ଆର୍ ଶିକ୍ଷୟିତ୍ରୀ ଅଛନ୍, ସେମାନେ ବି ଠିକ୍ ସେ ପଢ଼ଉଛନ୍। ବିଲେଇକାଣିରେ ବି ଯେନ୍ ଯେନ୍ ଦିଦି ଆର୍ ମାନେ ଅଛନ୍, ସେମାନେ ବି ଠିକ୍ ପଢ଼ଉଛନ୍। ଆର୍ ଆମର୍ ସିରାବାହାଲରେ ବି ପାଠ୍ ପଢ଼ା ଠିକ୍ ଚାଲିଛେ। ଆମର୍ ସ୍କୁଲ ଛାତରୁ ପାଣି ଗଲୁଛେ, କୋଠରୀର ଅସୁବିଧା, ଶିକ୍ଷକ ଅସୁବିଧା, ସ୍କୁଲ ଛାତରୁ ପାଣି ଗଲୁଛେ, ସ୍କୁଲର ବାଡ଼ା ବି ଅସୁବିଧା ଅଛେ, ତାପରେ ପରିମଳ ବି ଅସୁବିଧା ଅଛି। ବିଲେଇକାଣି କୋଠରୀର ଅସୁବିଧା, ପାଣିର ଅସୁବିଧା, ଶିକ୍ଷକ ଅସୁବିଧା, ଅଙ୍ଗନବାଡ଼ି ଗୃହ ବି ଅସୁବିଧା ଅଛି ତାଙ୍କର ସେ ଜିନିଷ୍ ମାନେ। ସିରାବାହାଲ ପରିମଳ ଅସୁବିଧା, ଇଲେକ୍ଟ୍ରିର ଅସୁବିଧା, ବାଡ଼ା ଅସୁବିଧା, ମହିମୁଣ୍ଡା ସ୍କୁଲରେ ପାଣିର ଅସୁବିଧା, ତାଙ୍କର ପରିମଳ ବି ଅସୁବିଧା ଅଛି।
ତ ଦିଦି ମାନଙ୍କର ଥିରେ ଆମର ଆସିଛେ, ଏଥିରେ ବି ଏଜୁକେସନ ଉପରେ ଠିକ ହେଇଛେ, ବଟ୍ ଏମାନଙ୍କର ଯଦି ଓଭରଅଲ୍ ଦେଖମା ବୋଲେ ସୁରକ୍ଷା ଉପରେ ଅସୁବିଧା ଅଛି। ତ ଏଇ ଜାଗାରେ ଗୋଟେ ଆଇଛେ ଖାଦ୍ୟର ଅଭାବ ହଉଛେ ବୋଲିକରି। ତ ଆମେ ଖାଦ୍ୟ ଉପରେ କେନ୍ ମାନେ ଯଦି ବି ଟିକେ ଲେଖିଛନ୍ ବୋଲେ କାଣା ସେ ଖାଦ୍ୟ ଉପରେ ଯେନ୍ ମାନେ ବି ଆଲୋଚନା କରିକି ଲେଖିଛନ୍, ଖାଦ୍ୟ ଉପରେ କାଣା ଅସୁବିଧା ହଉଛେ, କେବେ ଆପଣ ମାନେ ଦେଖିଛନ୍ କେଁ?
ପଠେଇଦେମି।
ଖାଦ୍ୟର ଅଭାବ ବେଲେ ଖରାପ।
ଏଟା ଗ୍ରୁପ ନମ୍ବର 3ର ପ୍ରେଜେଣ୍ଟେସନ୍ ହେବା।
ଦିଦି, ଜଣେ ଆପଣ ଅଙ୍ଗନବାଡ଼ି ଦିଦି।
ଆଉ ଅସୁବିଧା ଅଛି, ପାଣିର ଅସୁବିଧା ସିରାବାହାଲ ବିହିବନ୍ଧ ସ୍କୁଲ, ପାଚେରୀ ନାହିଁ ସିରାବାହାଲ ସ୍କୁଲରେ, ଶ୍ରେଣୀ କୋଠରୀର ଅଭାବ ଅଛି ବିହିବନ୍ଧ ଓ ବିଲେଇକାଣି, ଶିକ୍ଷଣ ଉପକରଣର ଅଭାବ ଅଛି ସ୍କୁଲମାନଙ୍କୁ, ଶିକ୍ଷକଙ୍କ ଅଭାବ ଅଛି ବିହିବନ୍ଧ।
ଆପଣ ବସିନା।
ଆମର ଆକ୍ଚୁଆଲି ତିନିଟା ଗ୍ରୁପ୍ କରାହେଇଥିଲା, 1, 2, 3, 1, 1, 1 ଗ୍ରୁପ୍ ତାଙ୍କର ପ୍ରେଜେଣ୍ଟେସନ୍ ଦେଲେ, 2 ନମ୍ବର ପ୍ରେଜେଣ୍ଟେସନ୍ ଦେଲେ, ଏଇଟା 3 ନମ୍ବର ଗ୍ରୁପ୍ ପ୍ରେଜେଣ୍ଟେସନ୍ ଦେଲେ। ଯାରଟା ସିଏ ପଢ଼ିକରି ସୁବିଧା ଅସୁବିଧା ଜଣାଲେ, ତାରପରେ ସରିଗଲା। ମୁଇଁ କେନ୍ ଭିଡ଼ିଓ କାଟ୍ମି, କେନ୍ ଭିଡ଼ିଓ ରଖ୍ମି ବୋଲିକରି ସବୁ ଭିଡ଼ିଓକେ ଅପଲୋଡ଼ କରିଦେଇଛେଁ ଫ୍ରେଣ୍ଡସ୍, ଦେଖିବେ। ଆର୍ ଯେନ୍ ମାନେ କଣ୍ଟିନ୍ୟୁ ଦେଖିବେ, ସେମାନେ ଏକା ଭିଡ଼ିଓର ମତଲବ ବୁଝିପାରବେ।
ଲାଗୁଛି କି କାଣା? ଯାହା ହଉ, ଆଉ ସମସ୍ତେ ଏତେ ସମୟ ଧୈର୍ଯ୍ୟ ଧରିକିନା ରହିଲେ, ସେଥିଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଭଲ୍ ତ ଲାଗ୍ଲା।
ତା ସହିତ ଟିକେ ଆମର ଲେଟ୍ ବି ହେଲାନ, ସେଥିଲାଗି ସମସ୍ତଙ୍କୁ ମୁଇଁ କ୍ଷମା ମାଗୁଛି, କ୍ଷମା କରିବେ। ଆଉ ଆମର ଟୋଟାଲି ଯାହା ପ୍ରୋଗ୍ରାମଟା ସେଟା ଆପଣଙ୍କୁ ଯାହା ଆମେ ଶିଖାବାକେ ଚାହୁଁଥିଲୁ, ମୋତେ ଲାଗିଛି ଯେ ଆମେ ସମସ୍ତେ 100% ନହେଲେ ବି 90%, 80% ତ ସମସ୍ତେ ଆମେ ଶିଖି ଯାଇଛୁ। ତ ଆମେ ଏଇଟା ଯେନ୍ଟାକି ଶିଖମା, ସେଟା ଆମେ କାମରେ ଆମେ ଲଗାମା। ଆଉ ବେଶୀ ମୁଇଁ କିଛି ନାଇଁ କହେ, ସମୟ ବହୁତ ହେଇଗଲାନ। ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ହାତ ଧୋଇମା, ଟିକେ ଖାଇମା ଯିବା। ଇନେ ନ ବସମା, ଯେତେ ଦିନ ହବା ଅଧା ସେନେ ଇନେ ମିଶିନେ ବସମା। ପେପର ପକେଇମା, ନିଜ ପେପରରେ ନିଜେ ଗୁଟେ ନା ହେଲା ଯୋଉ ହାତ ଧୋଇନା ଆଗରୁ ତାପରେ ଏଇ ଚୌକି ମାନେ ଭିତରେ ଥିଲା, ଏନେ ବସମା।
ଭିଡ଼ିଓ କରତା କାଇଁ?
ହେନ୍ତା ବୋଧେ ଟିକେ ଝାଲା ଝାଲା ପୋଛିନା କରତିନି ଆପଣ ଟିକେ ମୁଇଁ ଝାଲ ମାଲ ହଉଛି। ହଉ ହଉ। ଦିଦି ଖାଉଛନ୍ ଆମର ଏଇଟା, ଆଉ ତାଙ୍କୁ କେନ୍ତା ଲାଗୁଛି ଯେ ବି ପଛେକା ଭିଡ଼ିଓରେ କହିବେ ଟିକେ। ମୁଇଁ ଭିଡ଼ିଓ ଦିଦି, ମୁଇଁ ଦିଦିନୁ ଟିକେ ଶିଖି ଶିଖି କହୁଛି। ଏଇଟା କେନ୍ତା କାଣା କହି ଜାଣିଛେ ମୁଇଁ ବି ନାଇଁ ଜାନି, ବାକି କହୁଛେ ଟିକେ। ନାଇଁ ଦିଦି, ଏଇଟା ଟିକେ ଦେଖୁନ୍, ହାତରେ ଭୂତା ଟିକେ ହଲନ୍। ଏଇଟା ଆମ ଦିଦି ଖାଉଛନ୍। କେନ୍ତା ଲାଗୁଛି ଦିଦି, ଟିକେ କହୁନ୍।
ପୁରା ଭଲ୍, ଏକ ନମ୍ବର।